ସାଇଙ୍କ ଲୀଳା ଉପାଖ୍ୟାନ ତୁଟାଏ ଭବ ବନ୍ଧନ, ଯାହା ଘଟୁଣ ଥିଲା ସେବେ ଏବେ ବି ସେ କଥା ସମ୍ଭବେ।
ସୁଜନେ ମନ ଦେଇ ରସ ମୂଳଟି ଅଟଇ ବିଶ୍ୱାସ, ଇନ୍ଦ୍ରିୟ ବୋଧ ଛାଡ଼ିଦେବ, ଗୁରୁଙ୍କୁ ସର୍ବ ସମର୍ପିବ।
କିଛି ଇନ୍ଦ୍ରିୟ ବାଦ କଲେ କୁପଥେ ଟାଣି ନିଅନ୍ତି ଭଲେ, ଗୁରୁ କୃପାରୁ ମିଳେ ସତ୍ୟ, ବିଷୟ ବିଷେ ଅନାସକ୍ତ।
ଗୁରୁ ହିଁ ବ୍ରହ୍ମା ଗୁରୁ ବିଷ୍ଣୁ ଅନୁଭବର ଏହା ହେତୁ, କାକାସାହେବ ଭାଗବତ ପଢ଼ିନଥାନ୍ତି ଏହା ନିତ୍ୟ।
ପଢ଼ିଣ ଅନ୍ୟକୁ ବୁଝାନ୍ତି, ଭାବରେ ଗଦ ଗଦ ହୁଅନ୍ତି, ଥରେ ନିରାଶା ଭାବ ଆସି ହୃଦୟ ଧଇଲା ଆକର୍ଷି।
କହିଲା ଆମ୍ଭେ ଅଟୁ ଦୀନ, ଭକ୍ତି ଭାବର ନାହିଁ ଚିହ୍ନ, ବିଅର୍ଥି ଆମ ଜୀବ ଜୀବ ଅନ୍ତି ନରକ ଗତି ହେବ।
ଶ୍ୟାମ ଶୁଣିଲେ ସେହି କଥା, କହିଲେ ତୁମ୍ଭ ଚିନ୍ତା ବୃଥା, ସାଇ ତ ଆମ୍ଭର ଈଶ୍ୱର, ପାଳୁଛୁ ଆମ୍ଭେ ତାଙ୍କ ଗିର।
ସେ ଯେଉଁ ପଥ ଦେଖାଇଲେ ସେଇ ପଥରେ ଗମୁ ଭଲେ, ନିଶ୍ଚୟ ହୋଇବେ ସେ ସାହା, ମୋର ବିଶ୍ୱାସ ଅଟେ ତାହା।
ପରଦିନ ଯେ ଭାଗବତ ପଢ଼ା ଚାଲିଛି ପୂର୍ବବତ, ଆନନ୍ଦ ରାଓ ଜଣେ ଆସି ଶ୍ୟାମଙ୍କୁ ଖୋଜିଲେ ବିଶ୍ୱାସୀ।
କାନରେ ଫିସି ଫିସି କହି ସଭିଙ୍କ ଦୃଷ୍ଟି ଖୁସି ଯାଇ, କାକାଜୀ ପଚାରି ଶ୍ୟାମଙ୍କୁ କି କଥା କହୁ ନ ଆମକୁ।
ଶ୍ୟାମ କହିଲେ ବାବା ବାଣୀ, ତୁମ ସଂଶୟ ଛନ୍ତି ଜାଣି, ଏହି ଭକ୍ତଙ୍କୁ ସ୍ୱପ୍ନାଦେଶେ ବାବା ପଠାନ୍ତି ତୁମ୍ଭ ପାଶେ।
ଭକ୍ତ ଦେଖିଲେ କାଲି ସ୍ୱପ୍ନ ସାଗର ମଧ୍ୟରେ ଆସୀନ, ଭକ୍ତି କହିଲେ ଦୃଢ଼ ସ୍ୱରେ, ଆଶଙ୍କା ନ ରଖ ମନରେ।
ତୁମ୍ଭର ଟାରେ ଶୟନ ଦଶମ ଅଧ୍ୟାୟ ବର୍ଣ୍ଣନ।
ହିମଦ ପୁଣି ସୁମରନ୍ତି ଏହି ଅଧ୍ୟାୟୀ କିଛି ପଙ୍କ୍ତି 45 ଅଧ୍ୟାୟରେ ସାଇ ମହିମା ବର୍ଣ୍ଣିବାରେ।
ଲେଖିବା କରିଲି ସାହସ ଭଣଇ ଶୋଭାକର ଦାସ। ଲେଖିବା କରିଲି ସାହସ ଭଣଇ ଶୋଭାକର ଦାସ। ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ।
ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ, ହେ ସାଇ ରାମ। ଗୁରୁ ଓ ଶିଷ୍ୟଙ୍କ ସମ୍ବନ୍ଧ ଏକକ ଅଭିନ୍ନ ଅଭେଦ। ଗୁରୁ ହିଁ ଶିଷ୍ୟଙ୍କ ରୂପରେ ସଂସାର ମଧ୍ୟରେ ବିହରି।
ପ୍ରଥମେ ବୃକ୍ଷ କିମ୍ବା ମଞ୍ଜି କିଏ ପାରିଛି ତାକୁ ବୁଝି? ଗୁରୁଙ୍କୁ ଯେହୁ ଆଶ୍ରା କରେ, ଗୁରୁ ରହନ୍ତି ତା ମଧ୍ୟରେ।
ଶ୍ୟାମଙ୍କ ଗୟା ଯାତ୍ରା କଥା ଶୁଣିଲେ ହରେ ମନୁ ବ୍ୟଥା। ଦୀକ୍ଷିତ ଏବଂ ଚନ୍ଦ୍ରକର ଉତ୍ସବ କରିଲେ ଗ୍ରାମର।
ବାବାଙ୍କୁ କଲେ ନିମନ୍ତ୍ରଣ, ବାବା କହିଲେ ଯାଉ ଶ୍ୟାମ, ମୁଁ ନିଶ୍ଚେ ଯିବି ତା ଆଗର, ନେବି ମୁଁ ଭଲ ମନ୍ଦ ଭାର।
ଶ୍ୟାମ ସହିତ ଆପା ଗଲା, ତୀର୍ଥ ଦର୍ଶନ ଇଚ୍ଛା କଲା। ଉତ୍ସବେ ଦୁହେଁ ଯୋଗ ଦେଲେ, ଭୋଜନ ଦକ୍ଷିଣା ପାଇଲେ।
ଗୟାରେ ଯାଇ ପହଞ୍ଚିଲେ, ପ୍ଲେଗ ଲାଗିଛି ଶୁଣିଲେ, ମନ ହୋଇଲା ଦକ ଦକ, ମିଳଇ ଏକ ଯେ ପୂଜକ।
କହନ୍ତି କିମ୍ପା ଡେରି କର, ସମୟ ହେଲାଣି ଉଛୁର। ପ୍ଲେଗର ଭୟ ନାହିଁ ଲେଶ, ମୋ ଘରେ ତୁମ୍ଭେ କର ବାସ।
ଶ୍ୟାମ ଯେ ବିଶ୍ୱାସ କରିଲେ, ପୂଜକ ସହିତ ଗମିଲେ, ଆଶ୍ଚର୍ଯ୍ୟ ହୋଇଲେ ସେ ଯାଇ, ବାବାଙ୍କ ଛବି ରହିଛଇ।
ଏ ଛବି କିପରି ମିଳିଲା, ଶ୍ୟାମ ପଣ୍ଡାକୁ ପଚାରିଲା। ଶିରିଡ଼ି ମୁହିଁ ଯାଇଥିଲି, ଶ୍ୟାମଙ୍କ ଗୃହରେ ରହିଲି।
ସାଇ ବାବାଙ୍କ ଆଦେଶରେ ଶ୍ୟାମ ଏ ଛବି ଦେଇଥିଲେ। ଏ ଶ୍ୟାମ ସେ ଶ୍ୟାମ ଜାଣିଲେ, ସସ୍ନେହେ କୋଳା କୋଳି ହେଲେ।
ହାତୀ ଓ ପାଲିଙ୍କି ଯୋଗାଇ ଶ୍ୟାମଙ୍କୁ ଗୟାରେ ବୁଲାଇ, ଶ୍ୟାମ ଶରୀର ରୋମାଞ୍ଚିତ, ବାବାଙ୍କ ସ୍ନେହ କେତେ ସତ।
କହିଲେ ମୁହିଁ ଆଗ ଯିବି, ଭଲ ଓ ମନ୍ଦ ମୁଁ ବୁଝିବି। ଗୁରୁ ଶିଷ୍ୟଙ୍କ ଏହି ବାର୍ତ୍ତା, ଭବସାଗରେ ନୌକା ଯଥା।
ଲେଣ୍ଡି ବଗିଚା ଠାରୁ ସାଇ ମସିଦେ ଫେରୁଥିଲେ ସେହି। ବାଟେ ଦେଖନ୍ତି ଛେଳି ପଲ, ପଶନ୍ତି ତାହାର ଭିତର।
ଦୁଇଟି ଛେଳି ଧରି ଆଣି 32 ଟଙ୍କା ଦିଅନ୍ତି ଗଣି। 4 ଟଙ୍କା ଯେ ପୁଣି ଦିଅନ୍ତି, ବୁଟ ଆଣିବ ଯା କହନ୍ତି।
ବୁଟ ଆସିଲା ଦୁଇ ଛେଳି, ଆନନ୍ଦେ କରନ୍ତି ପାପୁଳି। ଛେଳି ଦୁହିଁଙ୍କୁ ଗେଲ କଲେ, ମାଲିକି ଫେରାଇ ନ ଦେଲେ।
ଲୋକେ କହନ୍ତି ଏ କି ମାୟା, ବାବା କି ହୋଇଗଲେ ବାୟା। 8ଟି ଟଙ୍କା ଦର ହେବ, 32 ଟଙ୍କା ଦେଲେ ଦବ।
ବୁଟ ତାହାକୁ ଖୁଆଇଲେ, ମାଲିକି ଛେଳି ଫେରାଇଲେ। ଛେଳି ମାଲିକ ଛେଳି ନେଲା, 32 ଟଙ୍କା ବୃଥା ଗଲା।
ଶ୍ୟାମ ଯେ ପଚାରେ ରହସ୍ୟ, ବାବା କହନ୍ତି ହସ ହସ। ପୂର୍ବ ଜନ୍ମରେ ଏହି ଦୁଇ ସେମାନେ ଥିଲେ ଭାଇ ଭାଇ।
ମନୁଷ୍ୟ ଜନ୍ମ ପାଇଥିଲେ, କାଳେ ମୋହର ସଙ୍ଗ ହେଲେ। ବଡ଼ ଭାଇଟି ଆଳସ୍ୟରେ ସମସ୍ତ ଧନ ଖର୍ଚ୍ଚ କରି।
ସାନ ଭାଇର ଧନ ପ୍ରତି ବଢ଼ିଲା ତାହାର ଆସକ୍ତି। ଶତ୍ରୁତା ଅଧିକ ବଢ଼ିଲା, କଳିଗୋଳରେ ମୃତ୍ୟୁ ହେଲା।
ଠେଙ୍ଗାରେ ମାରି ବଡ଼ ଭାଇ, ସାନ ଯେ କୁରାଢ଼ି ହାଣଇ। ଉଭୟେ ମୃତ୍ୟୁକୁ ଲଭିଲେ, ଛେଳି ଭାବରେ ଜନ୍ମ ନେଲେ।
ଉଭୟ ପୁଣି ହେବେ ହଣା, ଅଳପ ଦିନେ ଅଛି ଜଣା। ଅନ୍ୟକୁ ହାଣିଥିଲେ ଯେଣୁ, ନିଜେ ହୋଇବେ ହଣା ତେଣୁ।
ପୂର୍ବର ସ୍ନେହ ବଶ ଭାବି ଗେଲ କରିଲି ତାଙ୍କୁ ଲବି। ଭାବୁଛ ମୁହିଁ ଠକି ଗଲି, 32 ଟଙ୍କାରେ କିଣିଲି।
ଯଦି ନଥାନ୍ତି ଟଙ୍କା ଦେଇ, ମାଲିକ କିମ୍ପା ଥାନ୍ତା ରହି। ବୁଝିଲେ ସାଇଙ୍କ ଭାବକୁ, ହୀନ ପ୍ରାଣୀ ବି ପାଏ ତାଙ୍କୁ।
ଅଧ୍ୟାୟ ଗଲା 46, ଭଣିଲା ଶୋଭାକର ଦାସ। ଅଧ୍ୟାୟ ଗଲା 46, ଭଣିଲା ଶୋଭାକର ଦାସ। ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ।
ପରମ ବ୍ରହ୍ମ ନିରାକାରାୟ।
ସାଇ ଅମୃତ କଥା ରସ ପାନ କରିଲେ ମନ ତୋଷ, ପୂର୍ବ ଦୁଷ୍କୃତି କ୍ଷୟ ଯାଏ, ଭବ ବନ୍ଧନୁ ମୁକ୍ତ ହୁଏ।
ଯେହା ପଢ଼ିବ ଶୁଣିବ, ଅନ୍ୟକୁ ଅର୍ଥ ଯେ କହିବ, ପାପ ତାହାର କ୍ଷୟ ଯିବ, ରାଜଦଣ୍ଡରୁ ମୁକ୍ତ ହେବ।
ସାପ ବେଙ୍ଗଙ୍କ କାହାଣୀ ଶୁଣନ୍ତୁ ମନ ଦେଇ ପୁଣି, ବାବା ମୁଖରୁ ଏହା ଶୁଣା, ମସ୍ତ ଚିତ୍ତରେ ଏହା ଜଣା।
ସକାଳେ ଏକ ନଦୀ କୂଳେ ଧୀର ପବନେ ବୁଲୁଥିଲେ, ଚିଲମ ଟାଣିବାର ପାଇଁ ଅଗ୍ନି ସଂଯୋଗ କଲେ ସାଇଁ।
ଜଣେ ପଥିକ ଆସି ତହିଁ ବାବାଙ୍କୁ ଗୃହେ ଆମନ୍ତ୍ରଇ, ଏକାଳେ ଶୁଭି ବେଙ୍ଗରଳି, ଏ କିସ ପୋଲିସ ପଚାରି।
କହିଲି ବେଙ୍ଗ ଯେ ଗିଳୁଛି, ବିରାଟ ସାପ ତହିଁ ଅଛି। ପଥିକ ଦେଖିବାକୁ ଗଲା, ଭୟରେ ମୋ ପାଶେ ଫେରିଲା।
କହିଲା ସାପଟି ଯେ ବଡ଼, ଗିଳିବ ବେଙ୍ଗ ଏହା ଦୃଢ଼। କହିଲି ତାହା ହେବ ନାହିଁ, ତାର ରକ୍ଷକ ଅଟେ ମୁହିଁ।
ମୋର ନିର୍ଦ୍ଦେଶ ସାପ ମାନି ବେଙ୍ଗ ଛାଡ଼ିଲା ତତକ୍ଷଣି। ପଥିକ ଆଶ୍ଚର୍ଯ୍ୟ ହୋଇଲା, ଗୂଢ଼ ରହସ୍ୟ ପଚାରିଲା।
ଚେମ୍ବାସ୍ପା ଭଦ୍ରପା ଯେ ଦୁହେଁ ଦୁଇ ଜନ୍ମର କଥା, ଭଦ୍ରପା କୂଟ ଆଚରିଲା, ମନ୍ଦିର ଅର୍ଥ ମାରି ନେଲା।
ମନ୍ଦିର କାର୍ଯ୍ୟ ଅସମ୍ପୂର୍ଣ୍ଣ, ମାଗଇ ଆଉ ଦିଅ ଧନ। ପତ୍ନୀ ତାହାର ଧର୍ମେ ମନ, କାଢ଼ିଲା ଅଳଙ୍କାର ମାନ।
ସ୍ୱାମୀଙ୍କ ହାତେ ଟେକି ଦେଲା, ମନ୍ଦିର ତୁଳସୀ ବୋଇଲା। ସ୍ୱାମୀଟି ତାହାର ନିଷ୍ଠୁର, ଗହଣା ଲୁଚାଇ ପାଖର।
କହେ ଅଳପ ଧନ ହେଲା, କିଣିଲି ଏକ ଜମି ଭଲା। ଦାନ ଯେ ଦେଲି ଦେବତାଙ୍କୁ, ନୀତି ତାଙ୍କର ଚଳିବାକୁ।
ପ୍ରକୃତି ଜମି ସେ ନ କିଣି, ବନ୍ଧା ଭାବରେ ଥିଲା ଆଣି। ଦୁବକି ନାମେ ଥିଲା ନାରୀ, ଅଭାବେ ମୁକୁଳି ନ ପାରି।
ଜମି ଯେ ପୂଜକର ପାଶେ ରହିଲା ଦେବତା ବିଶ୍ୱାସେ। କାଳେ ସମସ୍ତେ ନାଶ ଗଲେ, ପୁନଶ୍ଚ ପୁଣି ଜନ୍ମ ନେଲେ।
ଗୌରୀ ଯେ ପୂଜକର ଝିଅ, ପୂଜକ ମୋର ପରିଚୟ। ଭଦ୍ରପା ଭାରିଜା ଯେ ଗୌରୀ, ମୁହିଁ ତାଙ୍କର ବିଭା କରି।
ପୁତ୍ର ଭାବରେ ଜନ୍ମ ନେଇ ଦୁବକି ଚେମ୍ବାସ୍ପା ବୋଲାଇ, ପୂଜକ ଅନ୍ତେ ଦେବ ଜମି ଗୌରୀର ଅଧିକାର ଜାଣି।
ଭଦ୍ରପା କହେ ଜମି ତାର, ସ୍ୱାମୀ ହିସାବେ ଅଧିକାର। ଗୌରୀ ଦେଖିଲା ସପନରେ, ଦେବତା କହନ୍ତି ତାହାରି।
ମନ୍ଦିର ମରାମତି କର, ଚେମ୍ବାସ୍ପା ସାହାଯ୍ୟ ତୋହର। ଭଦ୍ରପା ମାରି ଗୋଡ଼ାଇଲା, ଚେମ୍ବାସ୍ପା ମୋ ଶରଣ ନେଲା।
ମୁଁ ଦେଲି ତାକୁ ଯେ ଅଭୟ, ନିଶ୍ଚୟ ରଖିବି ନାହିଁ ଭୟ। ଆଜି ତାହାକୁ ଗିଳୁଥିଲା, ମୋହର ଭୟ ପଳାଇଲା।
ପୂର୍ବକୁ କର୍ମ ବ୍ୟବହାର ଫଳିବ ନିଶ୍ଚୟ ପ୍ରାଣୀର। ଜନ୍ମ ଜନ୍ମର ସାଥେ ଥାଏ, ସମୟ କ୍ଷତି ସେ ଘଟାଏ।
କୁକର୍ମ ଦୂରରେ ରହନ୍ତୁ, ସାଇଙ୍କ ନାମ ଚିନ୍ତୁଥାନ୍ତୁ। 47 ଅଧ୍ୟାୟରେ ବର୍ଣ୍ଣନା ସାଇ ମହିମାରେ। ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ, ଓମ୍ ସାଇ ପରମ ବ୍ରହ୍ମ ନିରାକାରାୟ।
ବାବାଙ୍କର ଏହି ମହାପ୍ରୟାଣ ଘଟଣାରୁ ପ୍ରତୀୟମାନ ହୁଏ, ବାବା ସ୍ଥୂଳ ରୂପରେ ଯେପରି ଥିଲେ, ସୂକ୍ଷ୍ମ ରୂପରେ ସେପରି ଅଛନ୍ତି ଓ ଆଗକୁ ବି ସେମିତି ରହିବେ। ସେଇଥିପାଇଁ ତ ତାଙ୍କର ଆଉ ଏକ ନାମ ଓମ୍ ଶ୍ରୀ ସାଇ କାଳାତୀତାୟ ନମଃ, ଅର୍ଥାତ୍ ବାବା ସମୟ ବା କାଳର ଉର୍ଦ୍ଧ୍ୱରେ। ଏଭଳି ସନ୍ଥମାନଙ୍କ ପାଖରେ କାଳ ବନ୍ଧା ପଡ଼ିଯାଏ, ସେମାନେ କାଳ ଦ୍ୱାରା ଆବଦ୍ଧ ହୋଇନଥାନ୍ତି। ତେଣୁ ନିଜର ଆତ୍ମୋପଲବ୍ଧି ପାଇଁ ଆମେ ବୁଝିନେବା ଦରକାର, ବାବା ହିଁ ଆମର ପରମବ୍ରହ୍ମ ଓ ସଦ୍ଗୁରୁ। ପୂଜ୍ୟ ସନ୍ଥଗୁରୁ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଲିଖିତ ଗୁରୁ ଭାଗବତ ବାଣୀ। ଜୀବନ ପଥେ ଭ୍ରମି ଭ୍ରମି ଭକତ ଯେବେ କ୍ଳାନ୍ତ ହୋଇ ଲୋଡ଼େ ଗୁରୁଙ୍କ ସ୍ନିଗ୍ଧ ଛାୟା, ତେବେ ସୁମରେ ଗୁରୁ କାୟା। ଗୁରୁଙ୍କ ପ୍ରଶାନ୍ତ ମୂରତି ହୃଦୟ ଭରଇ ଶାନ୍ତି ଅତି, ଲାଗେ ବା ମରୁଭୂମି ଦେଶେ ଯେମିତି ସବୁ ଜିମା ଦିଶେ। ଏହି ପ୍ରକାର ଆମର ବାବା ନିରାଶାର ମରୁଭୂମିରେ ଆଶାର ଜଳବିନ୍ଦୁ ଅଟନ୍ତି। ଥରେ କାକାସାହେବ ଦୀକ୍ଷିତ କାକା ମହାଜନୀଙ୍କ ଘରେ ଏକନାଥ ଭାଗବତ ପଢ଼ି ବୁଝାଉଥିଲେ। ପାଖରେ ଶ୍ୟାମା ଥିଲେ। ଏଥିରେ ମୁଖ୍ୟ ପ୍ରସଙ୍ଗ ଥିଲା, ରାଜର୍ଷି ଜନକ 9 ଜଣ ନାଥଙ୍କୁ ଧର୍ମର ଗୂଢ଼ତତ୍ତ୍ୱ ଉପରେ ପ୍ରଶ୍ନ ପଚାରୁଛନ୍ତି। କାହାକୁ ମାୟା ବିଷୟରେ, କାହାକୁ ମାୟାର ଅତିକ୍ରମ ବିଷୟରେ, ପୁଣି କାହାକୁ ପରମବ୍ରହ୍ମଙ୍କ ଉପରେ ପଚାରୁଛନ୍ତି। ନାଥମାନଙ୍କର ଉତ୍ତର ପ୍ରଗାଢ଼ ଭକ୍ତିତତ୍ତ୍ୱ ଉପରେ ନିହିତ ଥିଲା। କିନ୍ତୁ ଦୀକ୍ଷିତ ମହାଶୟ ଏହି ତତ୍ତ୍ୱକୁ ଭେଦିବା ପାଇଁ ତାଙ୍କ ଜ୍ଞାନର ବାହାର ବୋଲି ଅନୁଭବ କଲେ। ଦୀକ୍ଷିତ ମହାଶୟଙ୍କର ମନର ଏହି ଶୂନ୍ୟତାରେ ପୂର୍ଣ୍ଣତା ଆଣିବା ପାଇଁ ଶ୍ୟାମା ଆରମ୍ଭ କଲେ ବାବାଙ୍କ କଥା। ଏ ସମସ୍ତ ସୂତ୍ରଧାର ଆମ ବାବା। ଆମ ବାବା ସବୁ ବେଦ ବେଦାନ୍ତ ଗୀତା ଭାଗବତର ପ୍ରତୀକ। ଆମ ବାବାଙ୍କ ଧର୍ମ କାହାକୁ ଧୋକା ଦିଏ ନାହିଁ ନା କାହାକୁ ଧକ୍କା ଦିଏ ନାହିଁ। ତଥାପି ଦୀକ୍ଷିତ ମହାଶୟଙ୍କର ସରଳ ନିଷ୍କପଟ ମନଟି ଅବୋଧ ହୋଇ ରହିଗଲା। ଏ ସମସ୍ତ ବିଷୟର ଛବି ବାବାଙ୍କ ଆଖି ସାମ୍ନାରେ ଭାସିଗଲା। ବାବା ଆନନ୍ଦରାଓକୁ ରାତ୍ରିରେ ସ୍ୱପ୍ନେଇଲେ। ଆନନ୍ଦରାଓ ସମୁଦ୍ରର ଆଣ୍ଠୁଏ ପାଣିରେ ଠିଆ ହୋଇଛନ୍ତି। ସେ ସ୍ଥାନରେ ଦେଖୁଛନ୍ତି ପାଖରେ ଶ୍ୟାମା ଅଛନ୍ତି। ଶ୍ୟାମାଙ୍କ ଆଦେଶରେ ଆନନ୍ଦରାଓ ବାବାଙ୍କ ପାଦ ତଳେ ପଡ଼ିବାକୁ ଯାଉଛନ୍ତି, ହେଲେ ପାଦ ପାଉନାହାନ୍ତି।
ପୁଣି ବିକଳ ପ୍ରାର୍ଥନାରେ ବାବା ଗୋଡ଼ ଟେକିଛନ୍ତି। ଆନନ୍ଦରାଓ ଜାବୁଡ଼ି ଧରିଲେ। ଏହି ସ୍ୱପ୍ନ ସ୍ପଷ୍ଟ ସୂଚେଇ ଦେଲା, ସତେ ଯେପରି ବାବା ଆହ୍ୱାନ କରି କହିଲେ, ହେ ମୋର ସନ୍ତାନ ତୁଲ୍ୟ ଭକ୍ତମାନେ, ଉଦ୍ବିଗ୍ନତାର ଶିକାର ନ ହୋଇ ମୋତେ ଦୃଢ଼ ଭାବରେ ଧର ଓ ନିରାଶର ଭାବକୁ ଦୂରେଇ ଦିଅ। ସତରେ ବାବା ବହୁ ସମସ୍ୟାର ସନ୍ଧିକ୍ଷଣରେ ପ୍ରକଟ ହୋଇଯାଆନ୍ତି।
ବାବା ଯେତେବେଳେ ଗୋଟେ ଭକ୍ତକୁ ଭଲ ପାଆନ୍ତି, ତାର ଛାଇ ଭାବେ ରହି ସତ୍ପଥର ଯାତ୍ରାକୁ ସୁଗମ କରେଇଥାନ୍ତି। ଏକଦା ଦୀକ୍ଷିତ ସାହେବଙ୍କ ପୁତୁରାର ବ୍ରତୋପନୟନ ନାଗପୁରରେ ଓ ନାନା ସାହେବ ଚନ୍ଦ୍ରକରଙ୍କ ପୁଅର ବାହାଘର ଗୋଆଲିୟରରେ ହେବାର ନିଶ୍ଚିତ ହେଲା। ଉଭୟେ ଆସି ବାବାଙ୍କୁ ନିମନ୍ତ୍ରଣ କଲେ। ଶ୍ୟାମା ମଧ୍ୟ ଯୋଗ ଦେବାର ସ୍ଥିର ହେଲା। ବାବା କିନ୍ତୁ ଏତିକି ଇସାରା ଦେଲେ, ଶ୍ୟାମା ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିଯିବୁ। ଶ୍ୟାମା ମଧ୍ୟ ବାବାଙ୍କ ଆଶୀର୍ବାଦ ନେଇ ନାଗପୁର ଓ ଗୋଆଲିୟର ଗଲେ। ସେଠାରୁ କାଶୀ ଓ ଅଯୋଧ୍ୟାରେ କିଛି ଦିନ ବିତେଇ ଗୟା ଯିବାକୁ ସ୍ଥିର କଲେ। ବାଟରେ ଟ୍ରେନରେ ଶୁଣିଲେ ପ୍ଲେଗ ରୋଗ ବ୍ୟାପିଛି, ହେଲେ ବାବା ତାଙ୍କର ସୁରକ୍ଷା କବଚ। ସେଇ ଭରସାରେ ଗୟାରେ ଓହ୍ଲାଇଲେ। ସେଠାରୁ ଜଣେ ପୁରୋହିତ ତାଙ୍କୁ ଓ ଅନ୍ୟ ଯାତ୍ରୀଙ୍କୁ ତାଙ୍କ ଘରକୁ ନେଇଗଲେ। ଶ୍ୟାମା ଏକ ନିର୍ଦ୍ଦିଷ୍ଟ ଘରେ ବିଶ୍ରାମ ନେଲେ। ଏହା ଏକ ଅତି ଆନନ୍ଦ କଥା ଥିଲା ଯେ ଘରର ମଧ୍ୟଭାଗରେ ବାବାଙ୍କର ଏକ ବଡ଼ ଛବି ଥିଲା। ଶ୍ୟାମାଙ୍କର ମନେ ପଡ଼ିଲା ବାବାଙ୍କ କଥା, ତୁମେ ଯିବା ପୂର୍ବରୁ ଆମେ ଗୟାରେ ପହଞ୍ଚିବୁ। ସତରେ ସତରେ ବାବା ଫଟୋ ରୂପରେ ଉପସ୍ଥିତ ରହି ତାଙ୍କ ପ୍ରିୟ ଶ୍ୟାମାଙ୍କୁ ସ୍ୱାଗତ କଲେ। ଛବିଟି ଦେଖି ଶ୍ୟାମା ଭାବ ବିହ୍ୱଳିତ ହୋଇଗଲେ। ପୁରୋହିତ ଜଣଙ୍କ ଛବିଟିର ଇତିବୃତ୍ତି ବର୍ଣ୍ଣନା କଲେ। 12 ବର୍ଷ ତଳେ ସେ ଶିରିଡ଼ି ଯାଇଥିଲେ। ଶ୍ୟାମା ନାମକ ଭକ୍ତ ବାବାଙ୍କ ଅନୁମତି କ୍ରମେ ଏହି ଫଟୋ ଦେଇଥିଲେ। ପୁରୋହିତ ଯେତେବେଳେ ଜାଣିଲେ ଘରର ଅତିଥି ଶ୍ୟାମ ଓ ଫଟୋ ଦେଇଥିବା ଶ୍ୟାମା ଏକ, ତାଙ୍କ ଆନନ୍ଦର ସୀମା ରହିଲାନି। ଶ୍ୟାମାଙ୍କୁ ରାଜକୀୟ ମର୍ଯ୍ୟାଦା ଦେଇ ହାତୀ ଉପରେ ବସେଇ ନଗର ପରିକ୍ରମା କରେଇଥିଲେ।
ମନୁଷ୍ୟ ଶରୀରର ଆତ୍ମାର ଗତିକୁ ନେଇ ଶ୍ରୀମଦ୍ ଭଗବତ ଗୀତାରେ 15 ଅଧ୍ୟାୟରେ କୁହାଯାଇଛି, ଶରୀର ଯଦବାପ୍ନୋତି ଯଚ୍ଚାପ୍ୟୁତ୍କ୍ରାମତି ସ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧା ନିବାସୟତ୍। ଅର୍ଥାତ୍ ଜୀବ ପଞ୍ଚତ୍ୱ ପ୍ରାପ୍ତ ହେଲେ ପଞ୍ଚଭୂତାତ୍ମକ ସ୍ଥୂଳ ଦେହ ମାଟିରେ ପଡ଼ି ରହେ। ଏହି ଆତ୍ମା ପୂର୍ବ ଦେହରେ ଥିଲାବେଳେ ବ୍ୟକ୍ତି ଦ୍ୱାରା ହୋଇଥିବା ସମସ୍ତ ଶୁଭ ଅଶୁଭର କର୍ମର ଫଳକୁ ଧରି ଚାଲିଥାଏ ଅନ୍ୟ ଶରୀରକୁ ପ୍ରାପ୍ତ ହେବା ପାଇଁ, ଯେପରି ବାୟୁ ଫୁଲର ଗନ୍ଧକୁ ଧରି ଅତିକ୍ରମ କରେ। ଏହା ଗୀତାର ବାଣୀ। ଆମେ ସମସ୍ତେ ଭାବୁ ମଣିଷ ମରିଗଲେ ତରିଯାଏ, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଆମକୁ ପୁଣି ଜନ୍ମ ନେବାକୁ ପଡ଼େ ଆମର କର୍ମଫଳ ଭୋଗିବାକୁ। ଏଇଭଳି ସତ୍ୟ କାହାଣୀ ସଚ୍ଚରିତରେ ଯୋଡ଼ି ହୋଇଯାଇଛି, ଯାହା ଜୀବନ ପ୍ରତି ଦୃଷ୍ଟିକୋଣ ବଦଳେଇ ଦିଏ। ଥରେ ବାବା ଲେଣ୍ଡିନାଳା ପଟରୁ ଫେରିବା ସମୟରେ ଛେଳିପଲ ଆସୁଥିବାର ଦେଖିଲେ ଓ ସେମାନଙ୍କ ଭିତରୁ ଦୁଇଟି ଚିହ୍ନି ପାରି ସେମାନଙ୍କୁ ଆଉଁସିଲେ। ଖାଲି ସେତିକି ନୁହେଁ, 2-3 ଟଙ୍କା ସ୍ଥାନରେ 32 ଟଙ୍କାରେ ଛେଳି ଦୁଇଟିକୁ କିଣିଲେ ଓ ସେମାନଙ୍କୁ ଡାଲି କିଣି ଖୁଆଇ ଫେରାଇ ଦେଲେ। ଭକ୍ତମାନେ ବାବାଙ୍କର ଏହି ବ୍ୟବହାରର ରହସ୍ୟ ଭେଦି ପାରିଲେନି। ସମସ୍ତ ସନ୍ଦେହକୁ ଦୂର କରି ବାବା କହିଲେ, ଏଇ ଛେଳି ଦୁଇଟି ପୂର୍ବଜନ୍ମରେ ମଣିଷ ଥିଲେ ଓ ଦୁଇ ଭାଇ ଥିଲେ। ସେମାନଙ୍କ ସହ ମୋର ସମ୍ପର୍କ ମଧ୍ୟ ଥିଲା। ଯଦିଓ ଏଇ ଦୁଇ ଭାଇଙ୍କ ଭିତରେ ମିତ୍ରତା ଥିଲା, କିନ୍ତୁ ସମ୍ପତ୍ତି ପାଇଁ ଉଭୟଙ୍କ ଭିତରେ ଶତ୍ରୁତା ବୃଦ୍ଧି ହେଲା। ପରସ୍ପରକୁ ପ୍ରହାର ଦେଇ ମୃତ୍ୟୁବରଣ କଲେ। ବର୍ତ୍ତମାନ ନିଜ କର୍ମ ପାଇଁ ଛେଳି ଜନ୍ମ ନେଇଛନ୍ତି। ପୂର୍ବଜନ୍ମର ସମ୍ପର୍କ ହେତୁ ସେମାନଙ୍କ ପ୍ରତି ଶ୍ରଦ୍ଧା ଆସିଗଲା। ଧନ୍ୟ ତୁମେ ସାଇ, କେଉଁ ଜନ୍ମର ସମ୍ପର୍କକୁ ଟାଣି ଆଣି ଲୋକମାନଙ୍କୁ ସ୍ନେହରେ ବାନ୍ଧି ଦିଅ।
ଏଭଳି ଏକ ସାପ ଓ ବେଙ୍ଗର କାହାଣୀ। ବାବା ବସିଥାନ୍ତି ଏକ ନଦୀ କୂଳରେ। ପାଖରେ ଜଣେ ବାଟୋଇ ତାଙ୍କ ପାଖରେ ଆସି ବସିଯାଏ। ହଠାତ୍ ଏକ ବେଙ୍ଗର ବିକଳ ରଡ଼ି ଶୁଣିଲେ ଓ ଯାଇ ଦେଖିଲେ ସାପଟି ବେଙ୍ଗକୁ ଖାଇବାକୁ ଉଦ୍ୟତ ହେଉଛି। ଏହି ଦୃଶ୍ୟକୁ ବାବାଙ୍କ ଆଗରେ କୁହନ୍ତେ ବାବା କହିଲେ, ମୁଁ ସେ ବେଙ୍ଗର ରକ୍ଷକ, ସାପ ତାକୁ ଖାଇପାରିବନି। ବାଟୋଇ ଜଣଙ୍କର ବୁଦ୍ଧି ସବୁ କଥା ଗ୍ରହଣ କରିବାକୁ ସକ୍ଷମ ହୋଇପାରିଲାନି। ତାପରେ ବାବା ଏଇ ପ୍ରକାର କହିଲେ, ହେ ବୀରଭଦ୍ରପ୍ପା, ତୁମେ ସାପ ହୋଇ ଜନ୍ମ ହେଲ। ତୁମ ଶତ୍ରୁ ଚେମ୍ବା ସପ୍ପା ବେଙ୍ଗ ହୋଇ ଜନ୍ମ ହେଲା ପରେ ବି ଏପର୍ଯ୍ୟନ୍ତ ଅନୁତାପ କରିନାହଁ। ବର୍ତ୍ତମାନ ତୁମର ଘୃଣା ଭାବ ପରିହାର କରି ଯାଅ, ଶାନ୍ତିରେ ରୁହ। ବାବାଙ୍କର ଏଇ କଥାଟିରେ ସାପଟି ବେଙ୍ଗକୁ ଛାଡ଼ିଦେଲା।
ବାବା ସେମାନଙ୍କ ପୂର୍ବର ପୂର୍ବଜନ୍ମ ଇତିହାସ କହିଲେ, ଯେଉଁ ଜନ୍ମରେ ବାବା ମଧ୍ୟ ତାଙ୍କ ସହ ଥିଲେ। ବାବାଙ୍କ ବସା ପାଖରେ ଏକ ଶିବ ମନ୍ଦିରଟିଏ ଜୀର୍ଣ୍ଣ ଅବସ୍ଥାରେ ଥିଲା, ଯାହାର ମରାମତି ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଯଥେଷ୍ଟ ଅର୍ଥ ସଂଗୃହୀତ ହୋଇଥିଲା। ସେହି ଗ୍ରାମର ଜଣେ ଧନୀ ବ୍ୟକ୍ତି କୋଷାଧ୍ୟକ୍ଷ ଭାବରେ ରହିଲା, ହେଲେ ଗ୍ରାମବାସୀଙ୍କୁ ଧୋକ୍କା ଦେଇ ସଂଗୃହୀତ ଅର୍ଥକୁ ଆତ୍ମସାତ କଲା। ତାପରେ ଧନୀ ଲୋକର ସ୍ତ୍ରୀ, ଯାହାର ହୃଦୟ ବହୁତ ସରଳ, ତାକୁ ମହାଦେବ ସ୍ୱପ୍ନେଇଲେ, ମୋ ମନ୍ଦିରର ଗମ୍ବୁଜ ତିଆରି କର, ଯାହା ଖର୍ଚ୍ଚ କରିବୁ ତାର 100 ଗୁଣ ଦେବି। ମହିଳାଙ୍କ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ସ୍ୱପ୍ନ ଥିଲା। ସ୍ୱପ୍ନଟିକୁ ସେ ତାଙ୍କର ସ୍ୱାମୀଙ୍କୁ କହିଲେ। ଯିଏ ନକାରାତ୍ମକ ବିଚାର ଲୋକ, ତାଙ୍କର ନା ଶୈବତତ୍ତ୍ୱ ଉପରେ ଜ୍ଞାନ ନା ଶିବଙ୍କ ସ୍ୱପ୍ନ ଉପରେ ବିଶ୍ୱାସ। ତେଣୁ ସେ ଏହାକୁ କର୍ଣ୍ଣପାତ କଲା ନାହିଁ। ପୁନଃ ମହାଦେବ ଦୃଢ଼ ଭକ୍ତି ଥିବା ମହିଳାକୁ ସ୍ୱପ୍ନେଇଲେ ଓ କହିଲେ, ତୁମ ସ୍ୱାମୀ ଇଚ୍ଛା ନ କଲେ ମଧ୍ୟ ତୁମେ ମରାମତି କାମ କରେଇ ନିଅ, କାରଣ ମୁଁ ଚାହେଁ ତୁମର ଭାବ ଓ ଭକ୍ତି। ନିଷ୍କପଟ ମହିଳା ଜଣକ ବାପାଙ୍କଠାରୁ ପାଇଥିବା ଗହଣା ଦେଇଦେବାକୁ ସ୍ଥିର କଲା। ଏ କ୍ଷେତ୍ରରେ ବି କୃପଣ ଲୋକଟି ଭଗବାନଙ୍କୁ ଠକିଲା। ଏହା ଥିଲା ଦୁବକୀ ନାମକ ମହିଳା, ଯିଏ ନିଜ ଚାଷ ଅନୁପଯୋଗୀ ଜମିକୁ ଧନୀ ଲୋକ ପାଖରେ 200 ଟଙ୍କାରେ ବନ୍ଧକ ପକାଇଥିଲା, କିନ୍ତୁ ମୁକୁଳେଇ ପାରୁନଥିଲା। ଧନୀ ବ୍ୟକ୍ତି ଜଣକ ସେହି ଜମିକୁ ଗହଣା ବଦଳରେ 1000 ଟଙ୍କାରେ ଠାକୁରଙ୍କ ନାମରେ କିଣିଲା ବୋଲି ସ୍ତ୍ରୀକୁ ମିଛ କହିଲା। ବିଧାତାର ଖେଳ ଆରମ୍ଭ ହୋଇଗଲା। ପ୍ରଚଣ୍ଡ ଝଡ଼ ବର୍ଷାରେ ସ୍ୱାମୀ, ସ୍ତ୍ରୀ, ଦୁବକୀ ସମସ୍ତଙ୍କର ମୃତ୍ୟୁ ହେଲା। ହେଲେ କର୍ମଫଳର ତ ମୃତ୍ୟୁ ହୋଇନାହିଁ, ସେଥିପାଇଁ ତାଙ୍କୁ ଆଉ ଏକ ଜନ୍ମ ନେବାକୁ ପଡ଼ିଲା। ମହିଳା ଜଣକ ପୂଜକ ଘରେ ଜନ୍ମ ନେଲେ। ନାମ ହେଲା ତାର ଗୌରୀ। କୃପଣ ଧନୀ ବ୍ୟକ୍ତିଟି ଭିକ୍ଷୁକ ହୋଇ ଜନ୍ମ ନେଲା। ନାମ ହେଲା ତାର ବୀରଭଦ୍ରପ୍ପା। ଆଉ ଦୁବୁକୀ ମନ୍ଦିର ସେବାରେ ନିୟୋଜିତ ଆଉ ଏକ ସେବକ ପରିବାରରେ ଜନ୍ମ ନେଲା। ତାର ନାମ ଚେମ୍ବାସପ୍ପା ଥିଲା। ସମସ୍ତଙ୍କର ପୁଣି ଏହି ଜନ୍ମରେ ବାବାଙ୍କ ସହ ସମ୍ପର୍କ, କର୍ମର ଫଳ ଓ ସମୟ ପୁଣି ସମସ୍ତଙ୍କୁ ଏକାଠି କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ଗୌରୀର ଗହଣା ବଦଳରେ ଯେଉଁ ଜମି କିଣା ହୋଇଥିଲା, ଏ ଜନ୍ମରେ ତାର ମୂଲ୍ୟ 100 ଗୁଣ ହୋଇଥିଲା। ପୂଜକ କନ୍ୟା ଭାବରେ ଏସବୁର ମାଲିକ ଗୌରୀ ହିଁ ହେଲା। ପୂର୍ବ ଜନ୍ମରେ ମହାଦେବଙ୍କର ସେହି ଭରସାପୂର୍ଣ୍ଣ ବାକ୍ୟ, ତୁ ମୋ ପାଇଁ, ତୁ ମୋ ପାଇଁ ଖର୍ଚ୍ଚ କର, ମୁଁ ତାର 100 ଗୁଣ ଦେବି। ବାସ୍ତବରେ ଭଗବାନ କାହାର ଋଣୀ ହୋଇନଥାନ୍ତି, କେବଳ ଆମ ଭିତରେ ସେ ବିଶ୍ୱାସ ଜାଗ୍ରତ କରିବା ଦରକାର। ବାବାଙ୍କ ମଧ୍ୟସ୍ଥତାରେ ଗୌରୀ ଆଉ ବୀରଭଦ୍ରପ୍ପା ବିବାହ ସମ୍ପନ୍ନ ହେଲେ। କିନ୍ତୁ ପ୍ରକୃତି ଯିବ କୁଆଡ଼େ? ପୂର୍ବ ଜନ୍ମର ସଂସ୍କାର ଧରି ଜନ୍ମ ନେଇଛନ୍ତି। ଗୌରୀ ସମ୍ପତ୍ତି ଉପରେ ସ୍ୱାମୀ ହୋଇ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହିଁଲା। ଗୌରୀ ଭାବିଥିଲା ଚେମ୍ବାସ୍ପା ଦ୍ୱାରା ମନ୍ଦିର ମରାମତି କାମକୁ କରାଇବାକୁ ଚାହିଁବ। ଖଳ ଲୋକଙ୍କ ପ୍ରବେଶରେ କିଛି ବି କାମ ସମ୍ଭବ ନୁହେଁ। ଏହି ଅର୍ଥକୁ ନେଇ ବୀରଭଦ୍ରପ୍ପା ଓ ଚେମ୍ବାସ୍ପା ଝଗଡ଼ା କରି ବାବାଙ୍କ ପାଖରେ ପହଞ୍ଚିଲେ। ଚେମ୍ବାସ୍ପା ବୀରଭଦ୍ରପ୍ପାଙ୍କ ଠାରୁ ରକ୍ଷା ପାଇବା ପାଇଁ ବାବାଙ୍କ ଗୋଡ଼ ଧରିଥିଲା। ବାବା ମଧ୍ୟ ତାକୁ ରକ୍ଷା କରିବାକୁ ଶପଥ କରିଥିଲେ। ଦୁର୍ଭାଗ୍ୟକୁ ବୀରଭଦ୍ରପ୍ପା ସାପ ଓ ଚେମ୍ବାସ୍ପା ବେଙ୍ଗ ହୋଇ ଜନ୍ମ ନେଲେ। ବାବା ପୂର୍ବ ଶପଥକୁ ମନେ ପକାଇ ବେଙ୍ଗକୁ ରକ୍ଷା କରିଥିଲେ। ଯେଉଁ ବ୍ୟକ୍ତି ଏ ରହସ୍ୟକୁ ବୁଝିପାରିବ, ସେ ନିଜକୁ ନିଶ୍ଚିତ ଭାବରେ ଶୁଭ କର୍ମ ଦିଗରେ ପ୍ରେରିତ କରିବ। ମନୁଷ୍ୟ ଜୀବନର ଏକ ବିଶେଷ ବିଶେଷତ୍ୱ ତା ଦ୍ୱାରା କରାଯାଇଥିବା କର୍ମ। ଆମେ ଯଦି ଶୁଭ କର୍ମ କରିବାରେ ଅଭ୍ୟାସ ରଖିବାନି, ତାହେଲେ ଅଶୁଭ କର୍ମ ଆମ ପିଛା ଛାଡ଼ିବନି।
ଗୁରୁକୁ ନମନ ଇତର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଯାହାର ଆତ୍ମ ଜ୍ଞାନ ନାହିଁ, ସଦ୍ଗୁରୁ କହି ନ ଯୋଗାଇ।
ଭକ୍ତି, ଶାନ୍ତି ଓ ପ୍ରୀତି, ମୋକ୍ଷ ଗତି। ଶିଶୁ ଭରସା ମାତା ପରେ, ମାତା ତାହାକୁ ରକ୍ଷା କରେ।
ସେ ଓଡ଼ି ପାଠ ପଢ଼ୁଥିଲେ ସାଙ୍ଗମାନଙ୍କ ଗହଣରେ, କେହି ଯେ ନୁହନ୍ତି ପ୍ରସ୍ତୁତ, ପରୀକ୍ଷା ଆସି ଉପଗତ।
ଆମ୍ଭେ ଯେ ହୋଇ ବୁଟି ଫେଲ, କହନ୍ତି ସର୍ବେ ଏକ ମେଳ। ସେ ଓଡ଼େ ରାଜି ହୁଅନ୍ତି ନାହିଁ, ବାବା ଆଶିଷ ରହିଛଇ।
ତେଣୁ ମୁଁ ହୋଇବି ଉତ୍ତୀର୍ଣ୍ଣ, ସାଇଙ୍କ କଥା ନୁହେଁ ଭିନ୍ନ। ସୁଜନେ ଦେଖ ମତି ଦୃଢ଼, କରିଣଥିଲେ ସେ ଓଡ଼।
ମିଳିଲା ଫଳ ସେହିପରି, ସାଇରେ ଭରସା ସେ କରି। ସପନେ କର ଯେ ଓକିଲ, ପଡ଼ିଲେ ବିପଦ ମଧ୍ୟର।
ମରିଲା ପୁତ୍ର ଖେଦ ମନେ ବୁଲନ୍ତି ଶାନ୍ତିର ସନ୍ଧାନେ। ସେ ଓଡ଼ି ଠାରୁ ଶୁଣିଥିଲେ, ତେଣୁ ସେ ଶିରିଡ଼ିକୁ ଗଲେ।
ବାବାଙ୍କୁ ପ୍ରଣିପାତ କରି ବସିଲେ ସେହୁ ହାତ ଯୋଡ଼ି। ସାଇ ବହିଲେ କ୍ରୋଧ ଭାବ, କହିଲେ ଏଠୁ ଯାଅ ବେଗ।
ବାବାଙ୍କ ଆଦିଶି ଉଠିଲେ, ମସଜିଦ କୋଣରେ ବସିଲେ। ଦ୍ୱିତୀୟ ଥର ଚେଷ୍ଟା କଲେ, ଅକୃତ କାର୍ଯ୍ୟ ପୁଣି ହେଲେ।
ଏକ ବରଷ ଚାଲିଗଲା, ସପନେ ଦର୍ଶନ ମିଳିଲା। ପତ୍ନୀ ସହିତ ସେହୁ ଆସି ଦର୍ଶନାର୍ଥେ ଅଭିଳାଷୀ।
ଏଥର ମଧ୍ୟ ରାଗି କରି କହନ୍ତି, ଯା ତୁ ବାହାରି, ସପନେ କର କିନ୍ତୁ ଦୃଢ଼। କହିଲେ ମୁହିଁ ଥିଲି ମୂଢ଼।
ତୁମ୍ଭର ଦ୍ରୋହ ଆଚରିଲି, ତେଣୁ ଏ ଶାସ୍ତିକୁ ପାଇଲି। ବାବା ଚାହିଁଣ ଗୋପାଳୁଣୀ, ଗଳ୍ପ କହନ୍ତି ଏକ ପୁଣି।
ଜଣକ ପୁଅ ମରିଗଲା, ମୋତେ ଯେ ଦାୟୀ ସେ କରିଲା। ଏବେ ଆସିଛି ମୋର ପାଖ, ମୁହିଁ ହରିବି ତାର ବେଦନା ସେ ଅନୁଯାୟୀ କାର୍ଯ୍ୟ ସିନା କହିଲେ ପାଦ ଧରି କରି ରହିଲେ ଦିନ ଦୁଇ ଚାରି।
ଚଭାଡ଼ି ଯାତ୍ରାକୁ ଦେଖିଲେ ବାବା ଯେ ପାଣ୍ଡୁରଙ୍ଗା ହେଲେ, ପାଦରେ ଦକ୍ଷିଣା ଥୋଇଲେ, ବାବା ନଡ଼ିଆ କରିଦେଲେ।
ଯାଅ ତୁ ଏବେ ନିଜ ଘର, ଜନ୍ମିବ ନିଶ୍ଚୟ ପୁତ୍ର ତୋର। ତିନୋଟି ପୁତ୍ର ଜନ୍ମ ହୋଇ ସାଇଙ୍କ ଆଶୀର୍ବାଦ ନେଇ।
ବାବାଙ୍କ ବାଣୀ ମିଥ୍ୟା ନୁହେଁ, ଯାହା କହନ୍ତି ତାହା ହୁଏ। ଏ 48 ଅଧ୍ୟାୟ ସୁଜନେ କର ଲୟ।
ଶିରିଡ଼ି ସାଇଙ୍କ ବାଣୀ ଆନନ୍ଦ ଲାଭ ମନେ ଗୁଣି।
ଶିରିଡ଼ି ସାଇଙ୍କ ବାଣୀ ଆନନ୍ଦ ଲାଭ ମନେ ଗୁଣି। ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ। ସାଇ ରାମ ସାଇ ରାମ ହେ ସାଇ ରାମ। ସର୍ବତୋ ଭାବି ସମର୍ପଣ ଶ୍ରଦ୍ଧାର ପ୍ରଥମ କାରଣ, ଭକତି ଭାବେ ସାଇ ନାମ ରୂପକୁ କରୁଥିବ ଧ୍ୟାନ।
ସାଇଙ୍କ ଲୀଳା ଖେଳା ମାନ କରିବ ଅନ୍ୟରେ ବଖାଣ, ସବୁ ବିପଦ ଦୂର ହେବ, ଭବ ବନ୍ଧନୁ ତରିଯିବ।
ହରି କାନୋବା ମୁମ୍ବେଇ ବାସୀ ମୂଳରୁ ଥିଲେ ଅବିଶ୍ୱାସୀ, ଜୋତାକୁ କେଉଁଠି ରଖିବେ ବାବାଙ୍କୁ ଦର୍ଶନ କରିବେ।
ନୂଆ ଜୋତା ଯେ କିଣିଛନ୍ତି ତାହାର ସୁରକ୍ଷା ହେଇଛନ୍ତି, ସେ ରଖିଣ ଏକ କୋଣେ ଗଲେ ଯେ ବାବାଙ୍କ ଦର୍ଶନେ।
ସାଇଙ୍କ ଆଶୀର୍ବାଦ ନେଇ ଫେରିଣ ଜୋତା ନ ଦେଖାଇ, ଦୁଃଖରେ ୱାଡ଼ାକୁ ଫେରିଲେ ଭୋଜନ ଜୋତାକୁ ଧରିଛି, ବାଡ଼ିର ଉପରେ ଟେକିଛି, ପାଇଲୁ ତୁହି ଏହା କାହିଁ, ସାଇ ଅଛନ୍ତି ପଠିଆଇ।
ହରି କାନୋବା ଜୋତା ଏହା, ବାବା କହିଲେ ମୋତେ ତାହା। ହରି ହୋଇଲେ ଆଚମ୍ବିତ, ମୋ ନାମ ଜାଣିଲେ କେମନ୍ତ।
ମୁଣ୍ଡରେ ତାଙ୍କର ପଗଡ଼ି, ଜରିର କାମ ତହିଁ ଜଡ଼ି, ଜାଣିଲେ ସାଇ ଅନ୍ତର୍ଯାମୀ, ସବୁ ଘଟରି ଛନ୍ତି ଭ୍ରମି।
ତୁଟିଲା ତାହାର ସଂଶୟ, ଅଜ୍ଞାନ ନାଶି ଜ୍ଞାନୋଦୟ। ସୋମଦେବ ସ୍ୱାମୀ ନାମର ରହୁଣ ଥିଲେ ହରିଦ୍ୱାର।
ସାଇଙ୍କ ଯଶ ଖ୍ୟାତି ଶୁଣି ଆସିଲେ ଶିରିଡ଼ିର ଭୂମି, ଦୂରରୁ ଦେଖନ୍ତି ପତାକା, ମନରେ ଜାତ ହୁଏ ଶଙ୍କା।
ଏଡ଼େ ବଡ଼େଇ କାହିଁ ପାଇଁ ପତାକା ପୋତିଛି ଗୋସାଇଁ? ପାଖରେ ଆଉ ଲୋକ ଥିଲେ ଶିରିଡ଼ି ବାରତା କହିଲେ।
ସେଠାରେ ଅଛି ଘୋଡ଼ା ରଥ ପାଲିଙ୍କି ବାବାଙ୍କ ପାଇଁ ତ, ଏସବୁ ଜିନିଷ ସନ୍ଥଙ୍କ କରିବା କିବା ଆବଶ୍ୟକ।
ଆସିଛି ଯେଣୁ ଏତେ ବାଟ, କରିବି ଯାଇ ତାଙ୍କ ଭେଟ। ଦୂରରୁ ସାଇଙ୍କୁ ଦେଖିଲେ ଭକ୍ତିରେ ବିଗଳିତ ହେଲେ।
ଯେଉଁ ସ୍ଥାନରେ ମନ ଶାନ୍ତ, ଜାଣିବ ସେ ସ୍ଥାନ ପବିତ୍ର। କହି ନଥିଲେ ନିଜ ଗୁରୁ ତାଙ୍କୁ ସେ ବହୁତ ପୂର୍ବରୁ।
ସାଇଙ୍କ ପାଦ ଇଚ୍ଛା କରି ସ୍ୱାମୀ ଚଳନ୍ତି ଆଗୁ ସାରି। ବାବା କହନ୍ତି ରାଗି କରି, ମସଜିଦୁ ଯା ତୁ ବାହାରି।
ପାଲିଙ୍କି ରଥ ଘୋଡ଼ା ଛତି ଆମ୍ଭର ରହି ଥାଉ ଇଥି, ଆମ୍ଭେ ତ ନିହାତି ମାମୁଲି ଆଡ଼ମ୍ବରରେ ଅଛୁ ବୁଡ଼ି।
ବାବା ଅନ୍ତର ଜାମି ଜାଣି ମୋହ ତୁଟିଲା ସେହି କ୍ଷଣି, ଦୃଢ଼ତା ହୋଇଲା ବିଶ୍ୱାସ।
ତାହାର ମୁଖକୁ ଦେଖିଣ ନାନାର ବିଚଳିତ ମନ।
ପରକ୍ଷଣରେ ସେ ଚେତିଲା, ନିଜ ମନକୁ ଧିକାରିଲା। ମହିଳା ଗଲା ଯିବି ଚାଲି, ନାନା ସାହିବି ବାବା ବୋଲି।
କାହିଁକି ନିଜକୁ ଧିକାରୁ, ଇନ୍ଦ୍ରିୟ ତାଙ୍କ କାମ କରୁ। ଆଲ୍ଲା ମାଲିକ ଯାହା କରେ ସର୍ବଦା ଉଚିତ ବେଭାରେ।
ଆଖି କରିବ ତାର କାମ, ବାହ୍ୟ ସୌନ୍ଦର୍ଯ୍ୟ ଆକର୍ଷଣ, ସେଥିରେ ବ୍ୟଥିତ ନ ହୁଅ, ଶାନ୍ତ ହୋଇବ ତୋର ଦିହ।
ଇନ୍ଦ୍ରିୟ ବଶ ତୁ ନ ହୋଇ ନିୟନ୍ତ୍ରଣରେ ରଖ ତୁହି। ସୁନ୍ଦର ବସ୍ତୁକୁ ଦେଖିଲେ ଆଖି ଚାହଇ ତାକୁ ଭଲେ।
ଶୁଣିବା ପାଇଁ କି ମଧୁର କାନ ରହିଛି ତତପର, ବିଶ୍ୱର ସୌନ୍ଦର୍ଯ୍ୟ ନିରୀଖ, ମଧୁର ସ୍ୱନ ଦେଉ ସୁଖ।
ଏହା ତ ଜୀବନର ଲକ୍ଷ୍ୟ, କର ସାଧନା ତୁ ପ୍ରତ୍ୟକ୍ଷ। ଧନ୍ୟ ଯେ ସାଇ ତୁମ୍ଭ ଲୀଳା, 49 ଯେ ଶେଷ ହେଲା।
କହନ୍ତି ଶୋଭାକର ଦାସ, ସାଇଙ୍କ ପଦେ କର ଆସ।
କହନ୍ତି ଶୋଭାକର ଦାସ, ସାଇଙ୍କ ପଦେ କର ଆସ। ସାଇ ରାମ ସାଇ ରାମ ହେ ସାଇ ରାମ।
ସାଇ ରାମ ସାଇ ରାମ ହେ ସାଇ ରାମ। ସାଇ ରାମ ସାଇ ରାମ ହେ ସାଇ ରାମ। ମୂଳ ଗ୍ରନ୍ଥରେ ଯା 50 39 ସମାବେଶ, ତେଣୁ 51 ହେଲା ରହିଛି ସାଇ ଲୀଳା ଖୀଳା।
କାକାସାହେବ ସେ ଦୀକ୍ଷିତ, ଉଚ୍ଚ ଶିକ୍ଷାରେ ବିମଣ୍ଡିତ। ଲଣ୍ଡନେ ରହୁଥିବା ବେଳେ ଦୁର୍ଘଟଣା ଯେ ହୁଏ ରେଳେ।
ଗୋଡ଼ ଯନ୍ତ୍ରଣା ଯାଇ ନାହିଁ, ମନ ଶାନ୍ତ ସେଥିପାଇଁ। କାକା ଭେଟିଲେ ଚନ୍ଦ୍ର।
ଯାଅ ଭଲେ, ହୋଇବ ନିଶ୍ଚେ ଉପକାର, ଶରଣ ଯାଅ ତୁ ତାଙ୍କର।
ପାଉନଶୀଳ ବ୍ୟାପାରରେ ଦୀକ୍ଷିତ ଅହମଦନଗରୀ, ଶାଶୁଙ୍କ ଦେହ ବ୍ୟସ୍ତ ଶୁଣି ଶ୍ୟାମ ଯାଇଛି ତହିଁ ପୁଣି।
ଦୁହିଁଙ୍କ ଭେଟ ହେଲା ତହିଁ ଶିରିଡ଼ି ଯିବା ସ୍ଥିର ହୋଇ, ରେଳର ଟିକଟ କିଣିଲେ, ଭିଡ଼ରେ ଯାଇ ନ ପାରିଲେ।
ଗାଡ଼ ସାହେବ ଦୟା କଲେ, ପ୍ରଥମ ଶ୍ରେଣୀ ତାଙ୍କୁ ଦେଲେ। କୋପର ଗାଁରେ ଦେଖନ୍ତି ନାନା ଶିରିଡ଼ି ଯାଉଛନ୍ତି।
ସମସ୍ତେ ଖୁସି ହୋଇଯାଇ ବାବାଙ୍କ ପାଦ ତଳେ ଶୋଇ, ସାଇ କହନ୍ତି ତମ ପାଇଁ ଶ୍ୟାମକୁ ଥିଲି ପଠିଆଇ।
ଆନନ୍ଦେ ରହି ଶିରିଡ଼ିରେ ନମିଲେ ବାବାଙ୍କ ପୟରି, ଦୀକ୍ଷିତ ୱାଡ଼ା ତିଆରିଲେ, ଭକ୍ତଙ୍କ ଉପକାର କଲେ।
ବାବା ଯେ ଦିଅନ୍ତି ସାନ୍ତ୍ୱନା, ଦୁଃଖ ନ କର ମନେ ଘେନା, ବେଲୁନ ପ୍ରାୟ ତୋତେ ନେବି, ଆକାଶ ମାର୍ଗରେ ଛାଡ଼ିବି।
ବାବାଙ୍କ କଥା ସତ ଫଳି ଦୀକ୍ଷିତ ଯାଉଥିଲେ ରେଳେ, ହିମଦ ପନ୍ଥ ସାଥୀ ରହି ବାବାଙ୍କ ଲୀଳାମୃତ କହି।
ଭାବର ମଧ୍ୟେ ପ୍ରାଣ ଗଲା, ଶରୀର ଢଳି ନ ପଡ଼ିଲା, କଷ୍ଟ ନାହିଁ କି ପୀଡ଼ା ନାହିଁ, ଅଶୁଭ ସଂକେତ ନଥାଇ।
ଆଶ୍ରିଜି କରି ସାଇନାଥ ପୀଡ଼ାଜି ହରନ୍ତି ତୁରିତ, ସନ୍ଥଙ୍କ ମଧ୍ୟେ ଭାଇ ଭାବ ରହି ଥାଇ ଜାଣ ସର୍ବ।
ତେନୱେ ସ୍ୱାମୀ ଗୋଦାବରୀ ନଦୀ ତୀରରେ ଡେରା କରି, ସେଠାକୁ ପୁଣ୍ଡରୀକ ଗଲେ, ଓକିଲାତି ସେ କରୁଥିଲେ।
ଧାର୍ମିକ ଆଲୋଚନା ହେଲା, ସାଇଙ୍କ ଲୀଳା ଯେ ପଡ଼ିଲା, ନଡ଼ିଆ ପୁଣ୍ଡରୀକେ ଦେଇ କହିଲେ ଦିଅ ନେଇ ସାଇ।
ପୁଣ ପୁଣ୍ଡରୀକ ଯେ ହଁ କଲେ, ମାସକେ ଶିରିଡ଼ି ଆସିଲେ।
ମନ ମଡ଼ରି ଭୋକ ଭାରି, ଖାଇବା ପାଇଁ ମନ କରି, ଦେଖିଲେ ଅଛି ଯେଉଁ ଚୂଡ଼ା, ଗମରା ଟାଣ ପୁରୁଣା।
ସାଥୀଙ୍କ କଥା ମାନି ନେଇ ଭାଙ୍ଗି ନଡ଼ିଆ ସେ ଖାଇ, ସାଇଙ୍କ ଦର୍ଶନ କାଳେ ମନରେ ଭୟ ହୃଦ ଥରେ।
ସାଇ କହନ୍ତି ସ୍ୱାମୀ ଭାଇ, ପଦାର୍ଥ ମତି ଦିଅ ତୁହି। ବାବା ଜାଣନ୍ତି ସବୁ କଥା, ପ୍ରାଣୀଙ୍କ ଅନ୍ତର ବାରତା।
ସ୍ୱୀକାର କରି ନିଜ ଦୋଷ କହନ୍ତି କ୍ଷମା କର ଈଶ। ଅନ୍ୟ ନଡ଼ିଆ ଆଣିଦେବି, ପାଦର ତଳେ ମୁଁ ଥୋଇବି।
ସାଇ କହିଲେ ନାହିଁ ନାହିଁ, ତାହାର ଆବଶ୍ୟକ ନାହିଁ। ନଡ଼ିଆ ଖାଇନୁ ଚୋରାଇ, ମୋ ଇଚ୍ଛା ବଳି ସବୁ ହୋଇ।
କର୍ତ୍ତା ଓ କାରଣ ଯେ ମୁହିଁ, ଏହା ଭାବୁନୁ କାହିଁ ପାଇଁ। ଧୁରଧରଙ୍କ ପରିବାର ଶିରିଡ଼ି ଆସିବା ଦିନର।
ମସଜିଦରେ ବାବା କହି ଆସନ୍ତି ଧୁରନ୍ଧର ଭାଇ। ସେମାନେ ଯେବେ ପହଞ୍ଚିଲେ, ବାବା ତାହାଙ୍କୁ ଚିହ୍ନାଇଲେ।
କହିଲେ 60 ପୁରୁଷ ଜଣା ରହିଛି ମୁଁ ଅବଶ୍ୟ, ବଳରାମଙ୍କର ହାତକୁ ଚିଲମ ଦେଲେ ଟାଣିବାକୁ।
ବଳରାମଜୀ ଧୂମପାନ କରନ୍ତି ନାହିଁ କି ବିଜାଣ। ପ୍ରସାଦ ଭାବିଣ ଟାଣିଲା, ଏକା ଟଣାରେ ଶ୍ୱାସ ଗଲା।
କେଉଁ ଦିନରୁ ଭୋଗୁଥିଲେ, ସାଇ ପ୍ରସାଦେ ସୁସ୍ଥ ହେଲେ। ରହିଲେ ସାଇ ଅନୁଗତ, ଅନ୍ତେ ବୈକୁଣ୍ଠ ପ୍ରାପତ।
ଯିଏ ପଢ଼ଇ ଶୁଣାଇ, ଅନ୍ୟରି କହି ଭଜି ସାଇ। ସାଇଜି ହୁଅନ୍ତି ପ୍ରସନ୍ନ, ଖଣ୍ଡନ୍ତି ଦୁଃଖ କଷ୍ଟ ଜାଣ।
ନଏ ହେଲା ଶେଷ, ଶୋଭା କରମ ନେହରସ। 51 ଏ ହେଲା ଶେଷ, ଶୋଭା କରମ ନେହରସ। ସାଇ ରାମ ବାବା ହେ ସାଇ ରାମ, ସାଇ ରାମ ବାବା ହେ ସାଇ ରାମ।
ସାଇ ରାମ ବାବା ହେ ସାଇ ରାମ, ସାଇ ରାମ ବାବା ହେ ସାଇ ରାମ। ଏହି ପ୍ରକାର ଭାବରେ ବାବାଙ୍କ ଜୀବନରେ ବହୁ ଘଟଣା ଯୋଡ଼ି ହୋଇ ରହିଛି। ଥରେ ସପନଙ୍କର ତାଙ୍କ ବନ୍ଧୁ ସେଓଡ଼ଙ୍କ ବାବାଙ୍କ ଉପରେ ଭରସା, ବାବା ନିଶ୍ଚୟ ପରୀକ୍ଷାରେ ସଫଳ କରିଦେବେ, ଏହି ଉକ୍ତି ଉପରେ ହସି ତାତ୍ସଲ୍ୟୋକ୍ତି କରିଥିଲେ। ପୁନଃ ସପନଙ୍କର ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହୋଇ ବାବାଙ୍କ ପାଖରେ ପହଞ୍ଚିଲେ। ଅନ୍ତର୍ଯାମୀ ବାବା ସବୁ ଜାଣିପାରିଥିଲେ, ତେଣୁ ତାଙ୍କୁ ପ୍ରଥମେ ତାଙ୍କୁ ଗ୍ରହଣ କଲେନି। ପୁନଃ ସେମାନଙ୍କ ବିକଳ ପ୍ରାର୍ଥନାରେ ଉଭୟଙ୍କୁ ସ୍ୱାଗତ କରିଥିଲେ। ଏଥିରୁ ଆମେ ଶିକ୍ଷା ପାଇଲୁ ଯେ କୌଣସି ବିଷୟରେ ବାସ୍ତବତାକୁ ନ ଜାଣି ସମାଲୋଚନା କରିବା ଉଚିତ ନୁହେଁ। ଆଉ ଏକ ଆନନ୍ଦଦାୟକ ବିଷୟ ହରି କାନ୍ନବାଙ୍କ କଥା। ଯଦି ତୁମେ ଗୁରୁଙ୍କ ପାଖକୁ ଯାଉଛ, ସମସ୍ତ ବିଷୟରୁ ନିଜକୁ ମୁକ୍ତି କର ଓ ମନରେ ସହଜତା ଓ ସରଳତା ରଖ। କାନବା ବାବାଙ୍କୁ ପରୀକ୍ଷା କରିବା ପାଇଁ ଶିରିଡ଼ି ଆସିଲେ। ପାଦରେ ତାଙ୍କର ନୂଆ ସାଣ୍ଡାଲ ଥିଲା। ବାବାଙ୍କୁ ପରୀକ୍ଷା କରିବା ଯେତିକି କୁଭାବନା, ନିଜ ନୂଆ ଚପଲ ଉପରେ ମଧ୍ୟ ସେତିକି ଧ୍ୟାନ। ଚପଲକୁ ଗୋଟିଏ ଜାଗାର କୋଣରେ ରଖି ବାବାଙ୍କୁ ଦର୍ଶନ କରିବାକୁ ଗଲେ। ଏଇଟା ସତ କଥା, ବାବାଙ୍କୁ କିଏ ପରୀକ୍ଷା କରିବା ପୂର୍ବରୁ ବାବା ତାକୁ ପରୀକ୍ଷା କରିଥାନ୍ତି। ବାବାଙ୍କୁ ଦର୍ଶନ କରି ଆସି ଦେଖନ୍ତି ତ ତାଙ୍କର ଚପଲ ନାହିଁ। ସେ ମନ ଦୁଃଖରେ ଫେରିଲେ। ବାବାଙ୍କ ଲୀଳା ଆରମ୍ଭ ହୋଇଗଲା। ଗୋଟିଏ ପିଲା ବାବାଙ୍କ ଆଦେଶରେ ଲାଠିରେ ଚପଲ ହଳକୁ ଝୁଲେଇ ପାଟି କରି କହିଲା, "ହରିକା ବେଟା ଜରିକା ଫେଟା।" ଏମିତି କହି ରାସ୍ତାରେ ଚାଲୁଥିବା ସମୟରେ କାନବା ନିଜର ପରିଚୟ ଦେଇ ଚପଲକୁ ଆଣିଲେ। ହେଲେ ଆଶ୍ଚର୍ଯ୍ୟ ହୋଇଗଲେ, ବାବା ତାଙ୍କ ବାପାଙ୍କ ନାମ କିପରି ଜାଣିଲେ? ବାବାଙ୍କୁ ପରୀକ୍ଷା କରିବାର ଭାବନାରେ ନିଜେ ଲଜ୍ଜିତ ହେଲେ। ଏହି ପ୍ରକାର ଭାବରେ ସୋମଦେବ ସ୍ୱାମୀ ବାବାଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ ଆଉ ବାବାଙ୍କର ଦାସ ହୋଇ ରହିଗଲେ।
ବାବାଙ୍କ ଜୀବନ ଡ୍ରାମାରେ କାକାସାହେବ ଦୀକ୍ଷିତଙ୍କ ଅଭିନୟ ଉଚ୍ଚକୋଟୀର। ଏହାଙ୍କ ପ୍ରକୃତ ନାମ ହରି ସୀତାରାମ ଦୀକ୍ଷିତ। ସାଇ ସଚ୍ଚରିତ ପ୍ରଥମ ମରାଠୀ ସଂସ୍କରଣର ମୁଖବନ୍ଧ ଲେଖକ। ବମ୍ବେଠାରୁ ଅଳ୍ପ କିଛି ଦୂରରେ ପାର୍ଲେ ନାମକ ଗ୍ରାମରେ ଏହାଙ୍କ ଜନ୍ମସ୍ଥାନ। ବାବା ତାଙ୍କୁ ଭକ୍ତ ଭାବରେ ଖାଣ୍ଟି ସୁନା ମଣିଥିଲେ। ଦୀକ୍ଷିତ ମହାଶୟ ଜଣେ କୋଟିପତି ଓକିଲ ଥିଲେ। ଶୁଣାଯାଏ, ଦୀକ୍ଷିତ ମହାଶୟ ସେ ସମୟରେ ମାସକୁ 30,000 ଟଙ୍କା ରୋଜଗାର କରୁଥିଲେ। ମକଦ୍ଦମା ନେଇ ସେ ଲଣ୍ଡନ ଯାଇଥିଲେ ଓ ଲଣ୍ଡନରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ସମୟରେ ବମ୍ବେର ବଡ଼ ବଡ଼ ଡାକ୍ତର ମଧ୍ୟ ତାଙ୍କର ଗୋଡ଼ ଭଲ କରିପାରିନଥିଲେ। ତାଙ୍କର ବନ୍ଧୁ ନାନା ସାହେବ ଚନ୍ଦୋରକରଙ୍କ ଠାରୁ ବାବାଙ୍କ ବିଷୟରେ ଶୁଣି 1909ରେ ଶିରିଡ଼ି ଆସିଥିଲେ। ସେ ବାବାଙ୍କୁ ଦେଖି ଏତେ ଭାବ ବିହ୍ୱଳ ହୋଇଯାଉଥିଲେ ଯେ ସେ ସ୍ୱତଃ କହୁଥିଲେ, "ବାବା, ମୋର ଗୋଡ଼ର ପଙ୍ଗୁତ୍ୱ ଅପେକ୍ଷା ମାନସିକ ପଙ୍ଗୁତ୍ୱ ଭଲ କରିଦିଅ।" ବାବାଙ୍କ କୃପାରୁ ତାଙ୍କର ଗୋଡ଼ ଭଲ ହୋଇଯାଇଥିଲା। କାକା ଦୀକ୍ଷିତ ଜଣେ ଉଚ୍ଚ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କର କାଳେ ଅହଙ୍କାର ରହିଯିବ, ତେଣୁ ତାଙ୍କର ବିନମ୍ରତାକୁ ଆହୁରି ବଢ଼ାଇବା ପାଇଁ ଭିକ୍ଷା ମାଗିବାକୁ ଅନ୍ୟ ଘରକୁ ପଠାଉଥିଲେ ଓ ଉଦ୍ଦେଶ୍ୟମୂଳକ ଭାବରେ ଅନ୍ୟମାନଙ୍କ ଆଗରେ ଭିକ୍ଷୁକ ବୋଲି ଡାକୁଥିଲେ। ସେ ସମୟରେ ବାବା ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, "ମୁଁ ତୁମକୁ ବେଲୁନରେ ନେଇଯିବି।" ଏହା ମଧ୍ୟ ସତ୍ୟ ହୋଇଥିଲା। ଦୀକ୍ଷିତ ମହାଶୟ 1926 ମସିହା ଜୁଲାଇ 5 ତାରିଖରେ ହିମତ ପନ୍ଥଙ୍କ ସହ ଟ୍ରେନରେ ଯାତ୍ରା କରୁଥିବା ସମୟରେ ବାବାଙ୍କ ବିଷୟରେ ଆଳାପ କରୁ କରୁ ହିମତ ପନ୍ଥ କାନ୍ଧ ଉପରେ ଟଳି ପଡ଼ିଲେ। ସନ୍ଥମାନେ ପରସ୍ପରକୁ ସହୋଦର ଭଳି ଶ୍ରଦ୍ଧା କରନ୍ତି। ଗୋଦାବରୀ ତଟରେ ଅବସ୍ଥିତ ରାଜମହେନ୍ଦ୍ରୀଠାରୁ ଶ୍ରୀ ବାସୁଦେବାନନ୍ଦ ସରସ୍ୱତୀ, ଯିଏ ତେନେବଇ ସ୍ୱାମୀ ନାମରେ ପରିଚିତ, ବହୁତ ବଡ଼ ସ୍ୱାମୀଜୀ ମଧ୍ୟ, ହେଲେ ସେ ବାବାଙ୍କୁ ବହୁତ ଶ୍ରଦ୍ଧା କରନ୍ତି ଓ ପ୍ରଣାମ କରନ୍ତି। ବାବାଙ୍କ ପାଖକୁ କିଏ ତାଙ୍କ ପାଖରୁ ଆସୁଥିଲେ ତାଙ୍କ ହାତରେ ନଡ଼ିଆ ପଠାନ୍ତି। ଏହି ପ୍ରକାର ବଳରାମ ଧୁରନ୍ଧରଙ୍କ କଥା, ଯିଏ ବମ୍ବେ ହାଇକୋର୍ଟରେ ଆଡ଼ଭୋକେଟ୍ ଥିଲେ। ସମସ୍ତ ଧୁରନ୍ଧର ପରିବାର ଅତ୍ୟନ୍ତ ସାଧୁ ପ୍ରକୃତିର ଥିଲେ। ଶ୍ରୀ ବଳରାମଙ୍କ ଆଧ୍ୟାତ୍ମିକ ଗ୍ରନ୍ଥରେ ବହୁତ ଜ୍ଞାନ ଥିଲା। ଧୁରନ୍ଧର ପରିବାର ଶିରିଡ଼ି ଯିବାକୁ ସ୍ଥିର କଲେ। କିନ୍ତୁ ସେମାନେ ପହଞ୍ଚିବା ପୂର୍ବରୁ ବାବା ତାଙ୍କ ଦରବାରରେ ଏହି ପରିବାରଙ୍କ ଶିରିଡ଼ି ଯାତ୍ରା ବିଷୟରେ ସୂଚନା ଦେଇଥିଲେ। ସେମାନେ ଶିରିଡ଼ି ପହଞ୍ଚିଲେ। ଧୁରନ୍ଧର ଭାଇମାନେ ନମ୍ର ସ୍ୱଭାବର ଥିଲେ। ବାବା ଦରବାରରେ ସମସ୍ତଙ୍କୁ କହିଥିଲେ, ଏ ଭାଇମାନଙ୍କ ସଙ୍ଗରେ 60 ଜନ୍ମ ଧରି ସମ୍ପର୍କ ରହିଅଛି। ବାସ୍ତବରେ ଏ ପରିବାର ଲୋକେ ଜନମ ଜନମରୁ ସରଳ ବିନମ୍ର ହୋଇଥିବେ, ଯାହାଫଳରେ ବାବାଙ୍କୁ 60 ଜନ୍ମ ଧରି ବାନ୍ଧି ରଖିପାରିଛନ୍ତି। ବଳରାମ ଧୁରନ୍ଧରଙ୍କ ପାଇଁ ଏକ ଶୁଭ ମୁହୂର୍ତ୍ତ ଥିଲା। ସେଇ 6 ବର୍ଷ ଧରି ଶ୍ୱାସ ରୋଗରେ କଷ୍ଟ ପାଉଥିଲେ। ବାବା ନିଜେ ଟାଣୁଥିବା ଚିଲମକୁ ବଳରାମଙ୍କୁ ଦେଲେ ଟାଣିବା ପାଇଁ। ବଡ଼ ଆଶ୍ଚର୍ଯ୍ୟର କଥା, ବଳରାମ ଚିଲମ ଥରେ ଟାଣିଲା ପରେ ସବୁଦିନ ପାଇଁ ଶ୍ୱାସରୋଗ ଭଲ ହୋଇଗଲା।
ଇତି ଶ୍ରୀ ସାଇଟୀକା ସପ୍ତମ ଦିବସ ପାରାୟଣ ସମାପ୍ତ।